ଏ ରଙ୍ଗବତୀ କନକଲତା।
ଏବେ ସମସ୍ତେ ଦେଖିପାରୁଥିବେ, ମାନେ ବହୁତ ମଜା ଲାଗୁଛି ପିଲାଙ୍କ ସହିତ ଖେଳିବା ପାଇଁ।
ମୋତେ କହିବାକୁ ଲାଜ ମାଡ଼ୁଛି, ମୋତେ କହିପାରୁନି।
ମାନେ ସକାଳୁ ମୋ ମା ଏତେ ଚାଲାକି, ସକାଳୁ ଉଠି ମୋତେ କ'ଣ ଚକୁଳି ଆଉ ବାସି ସନ୍ତୁଳା ଥିଲା ରାତିର ଦେଇଦେଲା, ମୁଁ ଖାଇଦେଲି। ଆଉ ଖାଇଦେଇ ଟିକେ ଟିକେ ବୁଲାବୁଲି କରିଥିଲି। ଗଳା ଚାପି ହେଇଗଲା। ଏବେ ଆପଣଙ୍କୁ ଦେଖାଉଛି ଏଇ କଙ୍କଡ଼ା, ଆଜି ୟାକୁ ନେଇକି ରାଇ କରିବା।
କୋଉଠି ମଙ୍ଗଳ?
ମରିଯିବି। ସେ ବେକରେ ଛୁରୀ ଫୁରୀ ଲଗେଇଲା ଭଳିଆ ଲଗେଇ ଦଉଛି, ସତଟା ମୁଁ ନିଶ୍ୱାସ ବି ନେଇ ହେଉନି। ହାଏ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଉ ଆଜିର ବ୍ଲଗ୍ ଟୋଟାଲ୍ ବି ମିସ୍ କରିବେନି, ଆଉ ଯଦି ବି ମିସ୍ କରିଥିବେ, ଆଉ ମୋ ଠାରୁ ଅଧିକା ଭଲ କିଏ ହେବିନି। ଆଉ ଏମିତିରେ ତ ମୁଁ ଖରାପ ହେଇପାରିବି ନାହିଁ, ଆଉ ଯଦି ବି ଖରାପ ହେବି, ଆପଣମାନେ ମୋ ଭଗବାନ ଅଟନ୍ତି। ମୁଁ ଆପଣଙ୍କ ପାଇଁ କେବେ ବି ସେମିତି ମାନେ ଖରାପ ହେବିନି ବି କେବେ ବୋଲି ଜୀବନରେ ଭାବିନି। ଏମିତି ମଜାକରେ କହିଦେଲି, କିଏ ଦେହକୁ ନେବେନି, ଆପଣମାନେ ମୋ ପାଇଁ ଭଗବାନ ଅଟନ୍ତି। ଯାଇକି ଆଜିର ବ୍ଲଗ୍ ଷ୍ଟାର୍ଟିଂ କରୁଛି। ମାନେ ଆଗରୁ ଯେଉଁ ଯାଇଥିଲି ବିଲକୁ, ବିଲରେ ଯେଉଁ ପାଣି ମଡ଼େଇକି ଆସିଥିଲୁ, ସେ ବିଲରେ ଅଲରେଡ଼ି ମାନେ ତଳା ପଡ଼ିସାରିଛି। ଏବେ ଛତା ଗାମୁଛା ନେଇକି ଯାଉଛି, ବିଲ ମୁଣ୍ଡରେ ବସିକି ଜଗିବି। ମାନେ ପାରା ତ ମାନେ ଯେଉଁ ଧାନ ହରା ପଡ଼ିଛି ନା, ଯେଉଁ ତଳା ପଡ଼ିଛି, ପାରା ଗୋଟା ଗୋଟା ଖାଇଯାଉଛନ୍ତି ତ ସେଥିପାଇଁ ଜଗିବା ପାଇଁ ମା କହିଲେ ଯା ଟିକେ ବିଲ ଆଡ଼େ ଯା, ବିଲରେ ଦେଖିବୁ, ସେଇଠି ବସିବୁ ଆଉ ବ୍ଲଗ୍ଟା ବି ଟିକେ ଟିକେ ବନେଇଦେବୁ। ଏବେ ମୁଁ ଯାଉଛି ବିଲକୁ। ଦେଖିପାରୁଥିବେ ବିଲ ସେପଟରେ ଅଛି, ମାନେ କିଛି ପଳେଇ ଆଇଲେଣି 10 ହାତ ଖଣ୍ଡେ। ବିଲକୁ ଯାଇ ବସିବି, ତଳା ଦେଖିବି। ଆଗରୁ ଯେଉଁ ତଳା ପଡ଼ିଥିଲା, ତଳା ଟିକେ ଗୋଟା ଗୋଟା ଗଜା ହେଇଛି, ଆଉ ବାକି ସବୁ ମାନେ ଉଠିନି ଗଜା। ତ ସେଇଠି ଜଗିବାକୁ ପଡ଼ିବ, ମାନେ ପାରା ଖାଇଯାଉଛନ୍ତି ନା। ଏବେ ଯାଉଛି, ଦେଖାଯାଉ କ'ଣ ହେଉଛି ବିଲ ଆଡ଼େ, କେତେ ତଳା ହେଇଛି, କ'ଣ ହେଇଛି, କେତେ ଗଜା ହେଇଛି। ସେଠି କିଛି ସମୟ ବସିଲା ପରେ ଆସିବି। ସେଦିନ ତ ବହୁତ ମାନେ ବହୁତ କଷ୍ଟ ହେଇଥିଲା, ପାଣି ମଡ଼ା ହେଲା, ତାପରେ ସାଇଡ଼୍ ହିର ସବୁ ହଣା ହେଇକି ନଦା ହେଲା, ତାପରେ ଏମିତି କରିକି ମାନେ ସେଦିନଟା ପଳେଇଲା। ତା 2-4 ଦିନ ଛାଡ଼ିକିରି ମାନେ ତଳା ସେଥିରେ ପଡ଼ିଥିଲା। ତଳା ପଡ଼ିଲା ପରେ ଏବେ ମାନେ ପାରା ଖାଇଯିବ ବୋଲି ମୋତେ ଜଗିବାକୁ ପଠାଉଛନ୍ତି। ଆଉ ସକାଳୁ ମାନେ ଉଠିଲି ତ ମାନେ ମୋ ମା ଗେରେ ଗେରେ ହେଲା, କହିଲା ଜଲ୍ଦି ଜଲ୍ଦି ବିଲକୁ ଯା, ନହେଲେ ପାରା ଖାଇଯିବ ସବୁ। ମୁଁ ସେଠୁ ସକାଳୁ ଉଠିଲି, ଧଡ଼ପଡ଼ ଉଠିଛି। ଆଉ ସକାଳୁ ଖାଇଛି କ'ଣ ଜାଣିଛନ୍ତି? ପଖାଳ ଭାତ ଶୁଖୁଆ ପୋଡ଼ା ଖାଇ ଦେଇଛି। ଆଉ ପୂର୍ବରୁ ଖାଇଥିଲି କ'ଣ, ଚକୁଳି ଆଉ ବାସି ସନ୍ତୁଳା ଥିଲା, ଫାଷ୍ଟ ଖାଇ ଦେଇଥିଲି। ଖାଇଦେଇକି ଟିକେ ଟିକେ ବୁଲାବୁଲି କରୁଥିଲି। ତାର ମା ପାଟି କଲା, କହିଲା ଯା ଭାତ ଖାଇକି ବିଲକୁ ଯା। ମୁଁ ଭାତ ଖାଇକି ବିଲକୁ ଆସିଛି। ଆପଣମାନେ ଦେଖିପାରୁଥିବେ ଏପଟରେ ତଳା ପଡ଼ିଛି, ତଳା ଜଗା ହଁ। ମାନେ ତଳା ଏଇ ହେଲା ଆମ ତଳା ବିଲ। ତଳା ବିଲରେ ମାନେ ଧାନ ପଡ଼ିଥିଲା, ସେ ଧାନ କେତେ ସେପଟ ବିଲରେ ମାନେ ଅନ୍ୟ ଜଣଙ୍କର, ସିଏ ପୁରା ମାନେ ଏଇ ଯେଉଁ ତଳା ପୁରା ବଡ଼ ବଡ଼ ହେଇଗଲା, ମାନେ 4 ଆଙ୍ଗୁଳି ହେଲାଣି। ଆମର କିନ୍ତୁ ତଳା ହେଇନି। ଜୁମ୍ କରିକି ପାଖକୁ ନେଇ ଦେଖାଉଛି, ଦେଖିପାରୁଥିବେ ଗୋଟା ଗୋଟା ଗଜା ହେଇଛି ଆଉ ଗୋଟା ଗୋଟା ମାନେ ଉପରେ ପଡ଼ିଛି, ଦେଖାଯାଉଛି, ଦେଖିପାରୁଥିବେ। ଏଇ ଗୋଟା ଗୋଟା ଅଛି, ମାନେ ଗଜା ହେଇନି, ଆଉ ଗୋଟା ଗୋଟା ଗଜା ହେଇଯାଇଛି। ଖରା ବି ଟିକେ ଟିକେ ହେଉଛି, ଭଲ ଲାଗୁନି, ଥଣ୍ଡା ପଣ୍ଡା ବାଜୁଛି, ଟିକେ ଭଲ ଲାଗୁଛି। ଏବେ ବିଲ ହିର ମୁଣ୍ଡରେ ବସି ପାରାକୁ ଜଗିବା ଆଉ ଛତାଟା ମାରି ବସିବା। ଆଉ ମାନେ ସକାଳ ସକାଳ ହେଲା ମାନେ ମୋର ବହୁତ ଟେନସନ୍ ହେଇଯାଉଛି। ଘରର ଯାହା ସବୁ ବାକି କାମ ଥିବ, ପୁରା ମୋ ମା ପୁରା ଟେନସନ୍, ମାନେ ମୁଣ୍ଡ ଟେନସନ୍ କରିଦେଉଛି। ଆଉ ଉଠୁ ସକାଳୁ ଉଠୁ, ମାନେ ସକାଳୁ ମୋ ମା ଏତେ ଚାଲାକି, ସକାଳୁ ଉଠି ମୋତେ କ'ଣ ଚକୁଳି ଆଉ ବାସି ସନ୍ତୁଳା ଥିଲା ରାତିର ଦେଇଦେଲା, ମୁଁ ଖାଇଦେଲି। ଆଉ ଖାଇଦେଇ ଟିକେ ଟିକେ ବୁଲାବୁଲି କରିଥିଲି। ପୁଣି ଡାକି ଆଣି ଚୁପ୍ ମାନେ ସକାଳୁ ମୁଁ ପୁଣି ତା ପର ରାଉଣ୍ଡରେ ଦେଇଛି, ମାନେ ପଖାଳ ଭାତ ଆଉ ଶୁଖୁଆ ପୋଡ଼ା ଦେଇଦେଲା। ମୁଁ ଶୁଖୁଆ ପୋଡ଼ା ଯେମିତି ଖାଇସାରିଛି, ଲାଷ୍ଟ କହୁଛି ଛତା ହାତରେ ଧରେଇ ଦେଉଛି, ଛତା ନେଇ ଗଲୁ ଟିକେ ସିଆଡ଼ୁ ଟିକେ ଆସିବୁ। ଏ ଭାଇରେ କି ଟେନସନ୍! ମାନେ ସତ କଥା, ଫ୍ୟାମିଲି ଭିତରେ ରହିଲେ, ଆଗରୁ ମୁଁ ଜାଣିନଥିଲି, ଛୋଟ ଯେତେବେଳେ ବହୁତ ଛୋଟ ଥିଲି, ମାନେ ଖାଉଥିଲି ପିଉଥିଲି ବୁଲୁଥିଲି ଏନ୍ଜୟ କରୁଥିଲି। କିନ୍ତୁ ଏବେ ଯେତେବେଳେ ଟିକେ ବୟସ ଅନୁପାତ ଯେତେବେଳେ ବଢ଼ି ଚାଲିଲା, ଯେତେବେଳେ କାମ ବି ପ୍ରେସର୍ ବଢ଼ି ଚାଲିଲା।
ମୁଁ ଭାବୁଥିଲି ଯେତେ ବଡ଼ ହେବ ସେତେ ରିଲାକ୍ସ ମିଳିବ, କିନ୍ତୁ ସେମିତି ସୁଯୋଗ ମାନେ କେବେ ମୋ ଲାଇଫ୍ରେ ଆଉ ମିଳିବନି। ଏବେକୁ ବହୁତ ଭାରି ରିସ୍କ ଆସୁଛି। ମୁଁ କ'ଣ କରିବି ମୁଁ ବି ଜାଣିପାରୁନି। ମୋତେ ଲାଗୁଛି ମୁଁ ଘର ଫର ଛାଡ଼ି ଛୁଡ଼ି କୁଆଡ଼େ ପଳେଇବି ବୋଧେ। ସେମିତି ତ କେବେ କରିବିନି, କିନ୍ତୁ କାହିଁ ଯାହାକି ଘର ଆମ ପାଇଁ ମନ୍ଦିର ଅଟେ। କେବେ ତ ଯାହାକି ଘରବାଲା ବି ଆମକୁ ଛୋଟବେଳେ ବହୁତ ମାନେ ପରିଶ୍ରମ କରି ବଡ଼ କରିଛନ୍ତି, ଆମେ ବି ତାଙ୍କ ପାଇଁ କିଛି କରିବାର ଅଛି। ସେ ତ ଏତେ ମାନେ ଆଉ ତ ଖଟିଆ ବୟସରେ ସେମାନେ ନାହାନ୍ତି, ଯାହାକି ତାଙ୍କ ପାଇଁ ବି ଆମେ କିଛି କରିବାର ଅଛି। ଆଜି ବିଲ ଜଗିବାକୁ ପଡ଼ୁଛି। ଖରା କେତେ ଜୋର ହେଉଛି ଦେଖିପାରୁଥିବେ। ଖରା ଆକାଶ ଟିକେ ଟିକେ ମାନେ ଇଏ ହେଉଛି, କ'ଣ କହିଲ, ବାଦଲ ଢାଙ୍କିଛି, ତଥାପି ଗୁଳୁଗୁଳିଆ ପୁରା ଏମିତି ହେଉଛି, ରହି ବି ହେଉନି, ଏତେ ଜୋର ଗରମ। ତାଙ୍କ ମୁହଁରେ ସବୁ ମାନେ ଝାଳ ହେଇଥିବ, ଝାଳ ଲାଗିଛି। ମୁଁ ଏବେ ଧକ୍କାକୁ ଅପେକ୍ଷା କରିଛି। ଧକ୍କାକୁ ପଠେଇଥିଲି ମାନେ ଘରୁ ଯାଇ ଗୋଟେ ଥାଳି ଆଣିବା ପାଇଁ। ଧକ୍କା ଯାଇଛି, ଗଲା ତ ଯାଇଛି, କେତେବେଳେ ଆସୁଛି ତା ଅପେକ୍ଷାରେ ମୁଁ ବସିଛି। ଦେଖିବା ତ, ଧକ୍କା କହୁ କହୁ ଧକ୍କା ବି ଆସିଲାଣି ପଳେଇ। ଏପଟରେ ଦେଖିପାରୁଥିବେ ଧକ୍କା ଆସୁଛି ତାର, ପୁରା ମାଡ଼ି ଧାଡ଼ି ଦେଖି ପୁରା ମାଡ଼ି ମାଡ଼ି ଆସୁଛି ଧକ୍କା ଭାଇ ଆମର, ଦେଖିପାରୁଥିବେ। ୱା ଷଣ୍ଡ। ହଁ, ପାଣି ଭରିବା ବା ଯେଉଁ ଇଏ ତଳା ବିଲରେ ଅଧିକା ପାଣି ହେଇଯାଇଛି ନା, ଦେଖିପାରୁଥିବେ କେତେ ପାଣି ହେଇଯାଇଛି। ହଁ, ଏଇପଟେ ବୋହିବା ପା ପାଣି, ଅଧିକା ପାଣି ହେଇଯାଇଛି। ଘରେ ଗଲେ ପାଣି ଦେବା ପାଇଁ। ଧକ୍କା ଭାଇ ଆମର ଦେଖିପାରୁଥିବେ ଥାଳି ନେଇକି ପଳେଇ ଆସିଲା। ଏବେ ଆମେ ଏବେ ପାଣି ବୁହା ଷ୍ଟାର୍ଟିଂ କରିଦେବୁ। ମାନେ ସେଦିନ ଆମେ ପାଣି ମଡ଼େଇଲୁ, ମାନେ ଏମିତି ସମସ୍ୟା ଯାହାକି ପାଣି ମଡ଼େଇବା ପାଇଁ ମାନେ ପୁରା ଅସ୍ତବ୍ୟସ୍ତ ହେଇ ପଡ଼ୁଥିଲୁ। ଏବେ ପାଣି ବୋହିବା ପାଇଁ ପୁଣି ସିଚୁଏସନ୍ କେତେବେଳେ କ'ଣ ଚେଞ୍ଜ ହେଉଛି କହିହେବନି। କୋଉ କର କର ଆବେ ଇଏ କର କର କାଟିବନି। ଫାଷ୍ଟ ସେଠି ଯେଉଁ ଅଧିକା ଯେଉଁ ପାଣି ନାହିଁ, ଏ ଯେଉଁ ଅଧିକା ପାଣି ହେଇଛି, ସେଇ ପାଣି ଗୁଡ଼ାକୁ ଫାଷ୍ଟ କାଢ଼ିଦେବା, ତାପରେ ଏହାକୁ କାଢ଼ିବା। ଦେଖିଲି ଭିଡ଼ିଓ ଚାଲିଛି।
ହଁ।
ଏଇ ଭାବରେ ମୁଁ ଚପଲ ପିନ୍ଧିକି ଆସିଛି। ଦେଖ, ଚପଲ ପଶିଗଲା ହିଁ କାଦୁଅରେ।
ଏଇଠି ଗୋଟେ ହାତରେ ନୁହଁ।
ହାତରେ ନୁହଁ ବେ, ତୁ ମୋବାଇଲ ଧରେ, ମୁଁ ଏ ପାଣି ଗୁଡ଼ା ବୋହି ଦଉଛି।
ସେ ଗୋଟେ ହାତରେ
କୋଉ କୋଉ ଖୋଳିଆ ନେବେ?
ଆବେ ଟିକେ।
ଟିକେ ଟିକେ ଖୋଳା ଅଛି। ହଁ, ତୁ ଯାହା କହୁଛୁ ସେ ଟିକେ ଟିକେ ଇଏ ଏ କ'ଣ ଟିକେ ଖୋଳିଦେବା ଆଉ।
ନା ନା, ଖୋଳ ନା, ଦେଖି ହାତରେ ଏମିତି କାଟି ପାଣି ନେଇଗଲେ ପାଣି ହେଲେ ଗଡ଼ିକି ଆସିବ। ଏମିତି କରିଦେଲେ ପାଣି ସବୁ ଆଡ଼କୁ ଗଡ଼ି।
ହାତରେ କାଟିଦେବା, କର କର।
ହଁ, ଏମିତି।
ହେଲା, କର କର କାଟିଦେବା। ଫାଷ୍ଟ ଯେତିକି ପାଣି ଅଛି ସେତିକି ପାଣି ଫାଷ୍ଟ ବୋହିଦେବା। ହେଲା, ବୋହିଲା ପରେ କାଟି କାଟି। ଆମ ଧକ୍କା ପୁରା ହେଡ୍ କ୍ଲିକ୍ ମାରିଛି, ଦେଖ ଦେଖ, ପୁରା ହେଡ୍ କ୍ଲିକ୍, ପୁରା ବିଲକୁ ଆଇଛି ଷଣ୍ଡ।
ହଁ, ଗଜା ହେଲେ।
ପୁରା ଗଜା ହେଲା। ଏବେ ଇଏ ଏପଟରେ ଗଜା ଦେଖୁଛୁ, ସାମ୍ନା ଏପଟରେ ଦେଖୁଛୁ କେତେ ଗଜା।
ଟିକେ ଖରା ବସିଲେ ଭଲ ହୁଅନ୍ତା।
ଗଜା ହେଇଛି। ହଁ, ଗୋଟା ଗୋଟା ଗଜା ହେଇନି, ଏଇ ଗୁଡ଼ାକୁ ଏଇ ପାରା ଖାଇଯିବେ ରେ। ମାନେ ଆମେ ସିନା ଅବହେଳା କରିଦେବା, ମାନେ ଜଗିଆ ଯଦି ଅବହେଳା ହେଲା ପାରାକୁ ଖାଇଯିବେ। କ'ଣ ଏଇ ଯେଉଁ ପାଖରେ ପାଖରେ ଅଛି ତାକୁ କ'ଣ କହନ୍ତି, ବହଳିଆ ନା ଗହଳିଆ କହନ୍ତି? ଯେଉଁ ଧାନ ଗୁରା ପାଖରେ ପାଖରେ ଅଧିକା ରହିଲେ କ'ଣ କହନ୍ତି, ବହଳିଆ ନା ଗହଳିଆ? ମୁଁ ଶବ୍ଦ, ଓ ସରି, ବହଳିଆ। ମୁଁ ସେତେବେଳେ ଗହଳିଆ କହିଦେଇଥିଲି। ଆବେ ୟାର, ମୁଁ ବି ନା ମୋବାଇଲ ଧର, ମୁଁ ବୋହୁଛି ଆଉ ଷ୍ଟାର୍ଟିଂ। ଧକ୍କା ମୁଁ ହିରୋ ବା ଇଞ୍ଜିନିୟର ଆସିଛି ଆମର ଧକ୍କା।
ବନ୍ଦ କରୁଛି ଏଇଟା।
ବନ୍ଦ କାହିଁ କରିବୁ ଆଉ, ମୁଁ ପାଣି ବୋହି ଦେଉଛି। କେଉଁ ପଟରେ ବିଲରେ ପଶି ବୋହିବି ନା?
ହଁ, ବିଲରେ ବସିକି କହିବା।
ହେଲା।
ସେଇଠୁ।
ଏଇଟା କ'ଣ ଚପଲ ଓଦା ହେଇଯିବ ନା?
ଏ ଚପଲ ସୁନା ଲାଗିଛି।
ଗାମୁଛାଟା ଅଣ୍ଟାରେ ବାନ୍ଧ।
ଆମେ ଚଷାର ପିଲା, ଗାମୁଛା ଆଗ ଆମର।
ସେଇ ତ ଫାଷ୍ଟ ବିଲକୁ ଯିବ ମାନେ ଗାମୁଛା ଯଦି ନଥିବ ବିଲକୁ ଯିବାର କିଛି ମୂଲ୍ୟ ନଥାଏ।
କାମ ଲୋକଟା ଗାମୁଛା ରହିଲେ ଟିକେ
ଗାମୁଛା ରହିଲେ ସମସ୍ତେ ଜାଣିବେ ଯେ ଗୋଟେ ଚଷା ପୁଅ ଚାଷ କରିବାକୁ ଯାଉଛି।
ପାଣି ଭରି ଯାଉଛି।
ଏଇଠି ଖୋଳିଦେବା କି?
ହଁ, ମୁଁ କ'ଣ କହୁଛି?
ଟିକେ ଖୋଳିଦେବା ଆଉ। ତାକୁ ଆଣୁନୁ। ଦେଖିବ ସମସ୍ତେ ଜାଣିବେ। ଏ କେତେ ଗୁରା ଧାନ ଥିବ ଏଇଥିରେ, ଯୋଉ ଧାନ ଗୁରା ଥିବ ପଳେଇବନି ତ? ସାଇଡ଼ରେ କରିଦା। ଭାଇରେ, ମାଟି ପୁରା ଟାଣ।
ଓଇ, ସେ ବାଟ ମୁହଁଟା ସଫା ସାଇଡ୍ କରିଦେ।
କୋଉଟା?
ହଁ, ସେଇଟା ସେଇଟା।
ଯେତିକି ଅଛି ଇଏ ସେତିକି।
ନା, ସେଇଟା ଇଏ କଲେ ସିନା ପାଣି ଗଡ଼ି ଆସିବ, ପାଗଳଟା।
କୋଉଟା?
ହଁ, ହେଇ ଏଇ ରହିନି।
ମୁଁ ଯୋଉ ଛିଡ଼ା ହେଇଛି।
ହେ, ସେଟା ନୁହଁ, ଏଇ ଆଗଟା ତୋ ହାତ। ହଁ, ସେଟା ଆଡ଼େଇ ଦେ ଟିକେ।
ଟିକେ ଆଡ଼େଇ ଆକୁ ଆଡ଼େଇଲେ କ'ଣ କଲୁ ଯୋଉ ଧାନ?
ନା, ଟିକେ ଏମିତି ଏମିତି କରିଦଉନୁ। ଏଇଭଳିଆ କରିଦେ, ଏମିତି ଅହି, ନହେଲେ ଏମିତି ଏମିତି କରିଦେ, ପାଣିଟା ପଳେଇବ। ପାଣିଟା ହେଲେ ଜଲ୍ଦି ଗଡ଼ି ଆସିବ, ବୁଝିପାରୁନୁ? ଆମର ସେଇଭଳିଆ ହେଇଛି। ସେଇଠି ଛିଡ଼ା କରୁନୁ।
କୋଉଠି?
ଏ ସେଇଗୁଡ଼ା ଏମିତି ଆଡ଼େଇ ଦେ ଟିକେ ସିଆଡ଼କୁ।
ଓହୋ, ଟିକେ ଟିକେ ଭାଇ, ତାଙ୍କ ବିଲରେ ପଶି ମାରି।
ଇଏ ସେଇଠି ଆଡ଼ାବା ଟିକେ, ସେଇଠି ଛିଡ଼ା ହେଇକି।
ଏଇଗୁରା ଆଡ଼ା ହେଇଛି, ପଳେଇ ଆସିବ ସାଙ୍ଗେ ଦଳ।
ହୁଁ।
ଫାଷ୍ଟ କିଛି ପାଣି ହାଲକା ହେଇଗଲେ।
ପାଣି ନା, ପାଣିଟା ଗଡ଼ି ଆଇଲେ ହେଲା, ଆସିବ ବୁସୁ ବୁସୁ ପାଣିଟା ବୋହିବ।
ପାଣି ବୁହା
ତୁ ଭାଇ ଏଠି ଗୋଟେ ଗୋଡ଼ ଦଉନୁ ଏମିତି, ପାଗଳଟା ନା କ'ଣ? ଇରେ ଏପଟେ ଗୋଟେ ଗୋଡ଼, ହଁ ସେମିତି, ହଁ ସେମିତି କୁହ। ବିଲକୁ ଜମା ଆସିନି ବୋଧେ। ଆଉ ଆମ ଗାଣ୍ଡୁଆ ଦେଇ।
ନାଇଁ, ଯୋଉ ମାନେ କାମ ଭିତରେ ଚାଷ, ରୋଗ ଭିତରେ କାଶ, ଏ ଦୁଇଟା ହିଁ ସବୁଠାରୁ ଡେଞ୍ଜର।
ତୁ ଯଦି ଆମ ମୋ ଜେଜେ ଥାନ୍ତା, ତୁ ଯଦି କାମ କରିଥାନ୍ତୁ ହେଲା, ତ ଗୋଷ୍ଠୀରେ କ'ଣ ଖେସେଇ ଉଡ଼େଇ ସାରନ୍ତେନି।
କହୁଛୁ?
ହଁ, ଗାଣ୍ଡୁଆ ଏମିତି ବି ଲୋକ ଯାଉଛନ୍ତି। ଇଏ ତାର ବସିକି ଉଠିକି ଶୋଇ ସାଇକିରି ଭେରାଇ ଖଣ୍ଡେ ଗଡ଼ିଯା ପାଣିରେ, ଆଉ ଭଲ ଲାଗିବ। କାଦୁଅରେ ଗଡ଼ିଗଲେ ମଜା। ଦେ ପାଣି ଜୋରେ, ପାଣି ଜୋର ଜୋରେ ଗଡ଼ି ଗଡ଼ି ଆସୁନି, ପାଣି ଏମିତି ଗଡ଼ି ଗଡ଼ି ଆଉଛି। ଆଉ ଗୋଟେ ଏଇଠି ଆସିବ। ଏଇ ଦେଖ, ସେଇଠି ପୁରା ଘୋଡ଼ଣୀ ଭଳିଆ ଆଉଛି। ମତେ ମୁଁ କହିଲା ନାଳ ଭଳିଆ କରେ, ପାଣିଟା ଜୋରେ ଗଡ଼ି ଆସିବ।
ନା, ଯୋଉ ପାରା ଯୋଉ ଯେତେବେଳେ ରାଉଣ୍ଡ ମାରେ ନା।
ହଁ, ପାରା ଉଡୁଛି। ହଁ, ପାରା, ହଁ।
କେତେ ସାରା ପାରା!
ହଁ, ବହୁତ ପାରା। ଏମିତି ଏମିତି ଆସିବା, ଯଦି ଆମ ବିଲରେ ବସିକି ଯଦି ଧାନ ଖାଇଗଲେ,
ଧାନ ଖାଇବେନି?
ଧାନ ଯଦି ଖାଇଗଲେ ଘରେ ଗୋଟେ ଗେହଣା ତଳେ ପଡ଼ିବ, କହିବେ।
ଧୋଇ ଅଧିକା କାଦୁଅ ହେଇଯାଉଛି।
ଏଟା କାମ କରିବାକୁ ଅଛି ନା ଡବଲ କାମ କରିବାକୁ ଆଇଛୁ? ଗୋଡ଼ ଧୋଇଲେ କ'ଣ କରିବ କାମ? ତୁ ଚାଷ କରିବୁ କି ଏମିତି, ମୁଁ ଜାଣିପାରୁନି ତତେ।
ମଜା ଲାଗୁଛି ଆଜି ପାଣି ନା, ବହୁତ ପାଣି, କେତେ ସାରା ପାଣି ବୋହିବାକୁ ପଡ଼ିବ। ମତେ ଲାଗୁଛି ଆକୁ ନୂଆ ବୋଉ, ଖରା ଯୋଉ ଭଳିଆ ହେଇଛି, ଆଉ ଖରା ସମ୍ଭାଳି ପାରିବିନି।
ମାନେ ଟେମ୍ପୁ ବାନ୍ଧିବା କି?
ଖରା ନୂଆ ବୋଉ।
ଏ ରଙ୍ଗବତୀ କନକଲତା।
ଏଇଟା ଖରାରେ ଓଢ଼ଣୀ ପଡ଼ିଲା, ଓଢ଼ଣୀ ପଡ଼ିଲା, ଏଇଟା ବୁହା ଚାଲିବ।
କେମିତି ମୋତେ କହିବାକୁ ଲାଜ ମାଡ଼ୁଛି, ମୋତେ କହିପାରୁନି। କ'ଣ କରିବି? କହିପାରୁଛି ନା ସହିପାରୁଛି?
ପାଣି ଦେଖ କେତେ ପାଣି। ମୁଁ ଏଇଥିରେ ବୋହି ବୋହି ମାନେ ଦିନମାନ ଯଦି ବୋହିବି ସରିବନି ବୋଧେ, ନୁହଁ?
ଯଦି ଆମ ଧାନ ବିକ୍ରି ଖାଇବେ।
କଙ୍କଡ଼ା, କଙ୍କଡ଼ା ଧକା। ଦେଖଉଛି ଏବେ।
ଚାଲନ୍ତୁ ଯା।
ଦେଖୁଛି, ଆସନ୍ତୁ, ଆଜି ଆପଣଙ୍କୁ ଦେଖେଇବି। ହଁ, କଙ୍କଡ଼ା ଏଇଠି। ହଁ, ଆପଣଙ୍କୁ ଏବେ ଦେଖଉଛି କଙ୍କଡ଼ା କୋଉଠି ବା। କଙ୍କଡ଼ା କୁଆଡ଼େ ଗଲା? ଏଇଠି ବି ତ ପଶିଗଲା।
ହଁ, ତୋ ମମି ଡାକିଲାଣି, କାମ ସେତିକି କର।
ମୋ ଗାମୁଛା ଫାମୁଛା ସବୁ କାଦୁଅ ହେଇଗଲା। ଏବେ ଆପଣଙ୍କୁ ଦେଖାଉଛି ଏଇ କଙ୍କଡ଼ା, ଆଜି ୟାକୁ ନେଇକି ରାଇ କରିବା। ଫାଷ୍ଟ ଏହାକୁ କୋଉଥିରେ ରାନ୍ଧିଲେ ଭଲ ହବ କହିଲୁ? ଘରେ ଆମର ଡାକିଲେ ଜଣଙ୍କୁ ନେଇକି ଛାଡ଼ିବା ପାଇଁ। ଇଏ ହେଲା କଙ୍କଡ଼ା। ଆ କାଟେଗାରେ କାମୁଡ଼ି ଦେବ, ଦେଖିପାରୁଛୁ କଙ୍କଡ଼ା।
ଯା ଯାଉ।
ଖାଇଦେବି।
ତମେ କୋଉଠି ଛାଡ଼ିବୁ? ମଙ୍ଗଳପୁରରେ? ତାକୁ ପୁଣି ମଙ୍ଗଳପୁର ଛାଡ଼ିବୁ?
ହଁ, ଏଇ କଙ୍କଡ଼ା ଏ ହେଲା, ଆକୁ କ'ଣ କହନ୍ତି? କି କଙ୍କଡ଼ା କହିଲୁ? ଗେରୁଆ, ଗେରୁଆ, ଗେରୁଆ କଙ୍କଡ଼ା କହନ୍ତି।
ତୋ ବୋଉ ଆଇଲା ବାଡ଼ି।
ଏଇ କଙ୍କଡ଼ାକୁ ଆମେ ନବାନି, ଗୋଟେ କଙ୍କଡ଼ା ନେଇ କ'ଣ କରିବା? ଆକୁ ଛାଡ଼ିଦେବା ବିଲରେ, ଆମ ବିଲ ଜମିଥାଉ।
ଚାଲଟା ହେଇଗଲା।
କ'ଣ ଆସ? ହଁ ବୋଉ, ମାନେ ବିଲ କାମ ସାରିକି ଆସିକି ଖାଇ ପିଇକି ଏକାଥରେ ଶୋଇଥିଲି। ଏବେ ଜଷ୍ଟ ଉଠିଲି। ଉଠିଲା ବେଳକୁ ପୁରା ମାନେ ରାତି, ମାନେ ସଞ୍ଜ ବୁଡ଼ିଗଲାଣି, ଦେଖିପାରୁଥିବେ। ଆମର ମାନେ ଚନ୍ଦୁ ଭାଇ ଯାଇଥିଲେ ପାଠ ପଢ଼ିବାକୁ, ପାଠ ପଢ଼ି ଏବେ ରିଟର୍ନ କରୁଛନ୍ତି। ଦେଖ, ଇଏ ହେଲା ଆମ ଚନ୍ଦୁ ଭାଇ। ଚନ୍ଦୁ ଭାଇଙ୍କ ଭଲ ପାଠ। ଦେଖ, ପାଠ ପଢ଼ିକି ଏବେ ରିଟର୍ନ କରୁଛନ୍ତି। ତାଙ୍କ ବହି ମରା ହେଇଛି ପଛରେ। ଇଏ ହିଁ ତାଙ୍କ ବହି, ବହି ସବୁ ପଡ଼ିଛି ଏଥିରେ।
ମୁଖ୍ୟମନ୍ତ୍ରୀ ନାଁ କହିଲୁ? ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନାଁ?
ଧକ୍କା ମତେ ତାଙ୍କୁ ପଚାରୁଛନ୍ତି ମୁଖ୍ୟମନ୍ତ୍ରୀ ନା। ସେଟା ସବୁ ଜାଣିଛି, ଜାଣି ଶୁଣି ଆଣିଆ ଜମା କିଛି କହିବୁନି।
କହୁନୁ ମୁଖ୍ୟମନ୍ତ୍ରୀ ନା?
କ'ଣ ମୁଖ୍ୟମନ୍ତ୍ରୀ ନା?
ଡାଳ ପାଠ ପଢୁଛି।
କହିଦେ ପାର୍ବତୀ ମହାପାତ୍ର।
ନା ଭାଇ, ଯିଏ ଆମ ଇଏ ମନ୍ତ୍ରୀ।
ଆମର ମାନେ ଧକ୍କା ଭାଇ ତାକୁ କହୁଛନ୍ତି, ପଚାରୁଥିଲେ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ। ସେ ଟୋକା ସବୁ ଜାଣିଛି, ଜାଣିକି ମଜା କରୁଛି ସମସ୍ତ ସହିତ। କି ଯୋଉ ଆମ ମୁଖ୍ୟମନ୍ତ୍ରୀ ସେ ଜାଣିଛି ରେ, ଯୋଉ ତୋ ସହିତ ଖେଳୁଛି। ତୁ ଜାଣିନୁ ସତରେ? ମୁଖ୍ୟମନ୍ତ୍ରୀ ଜାଣିନୁ?
ନୂଆ ନା ପାଟିରେ ବସୁନି, ମୋ ପାଟିରେ ବି ବସୁନି, ମୁଁ କହିବି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୋହନ ଚରଣ ମାଝୀ ନା କଣ ଏମିତି ତାଙ୍କ ନାଁ?
ମୋହନ ଚରଣ ମାଝୀ। ଚରଣଟା ନ ଲାଗିଲେ ହବନି।
ଓହୋ।
ମୋହନ ଚରଣ ମାଝୀ ଯିଏ ସାଙ୍ଗେ।
ବେଶ।
ଏଇଟା ଏଇଟା।
ଆଜି ମାନେ ଏତେ ନିଦ, ମାନେ ଶୋଇଥିଲି ସକାଳୁ, ମାନେ ଯୋଉ ବିଲକୁ ଯାଇଥିଲି, ବିଲରୁ ଫେରିକି ଶୋଇଛି, ନିଦ ପୁରା ଏତେ, ମାନେ ଏତେ ଜୋରେ ନିଦ ଥିଲା, ଏବେ ଶୋଇଛି ଆଉ ଉଠିବାକୁ ବି ଇଚ୍ଛା କରୁନଥିଲା। ଲାଷ୍ଟକୁ ବାଧ୍ୟ ହିଁ ଉଠିଲି। ଉଠିକି ସନ୍ଧ୍ୟାବେଳେ ଆପଣଙ୍କ ସହିତ ଆଉ ଜଣଙ୍କୁ ଦେଖାଉଛି। ଇଏ ହେଲା ବର୍ଡ଼ର ଜଣେ ଆର୍ମି ମ୍ୟାନ୍, ବନ୍ଧୁକ ହାତରେ ଧରିକି ଆଣି ଆସିଛି। ଚାଲନ୍ତୁ ତାଙ୍କ ପାଖକୁ ନେଇଯାଉଛି। ଦେଖ, ବନ୍ଧୁକ ହାତରେ ଧରିକି ଆଣି ଆସିଛି, ହେଲା ଆର୍ମି ମ୍ୟାନ୍। ହଁ, ଆଚ୍ଛା, ଆର୍ମି ମ୍ୟାନ୍ ବନ୍ଧୁକ ହାତରେ ଧରିଛି। ହଁ, ନୋ, I can't do. ଓ ଦେଖ, ବନ୍ଧୁକ ଚଲ ଧକ୍କା ଭାଇ ଆମର ବନ୍ଧୁକ ଚଲାଉଛନ୍ତି। ଓ ଏଇ ଫୁଟା, ଜଲ୍ଦି ଫୁଟା इसका इस ये ମୁଁ କାଦୁଅ फुटा बंधु फुटा, इसको उसको खत्म करो जल्दी। ये की हंसा ଦେଖ, ବନ୍ଧୁକର ଆକ୍ସନ ଇଏ କରୁଛି। ଜଲ୍ଦି ଟିକେ ବନ୍ଧୁକ ଟିକେ ଫୁଟିଆ, ମୁଁ ଟିକେ ଫୁଟେଇ ଦେ। ହଁ, ଦେ ଦଉନୁ, ମୁଁ ଟିକେ ବନ୍ଧୁକ ଫୁଟେଇ ଦେ। ଦେଖି ଦେଖି, ଛାଡ଼ ଛାଡ଼ ଛାଡ଼। ଛାଡ଼ ଛାଡ଼। ଏବେ ସମସ୍ତେ ଦେଖିପାରୁଥିବେ, ମାନେ ବହୁତ ମଜା ଲାଗୁଛି ପିଲାଙ୍କ ସହିତ ଖେଳିବା ପାଇଁ। କ୍ୟାମେରା ଜୁମ୍ ଅଛି? କେତେ ଜୁମ୍ ରଖିଛୁ? ଠିକ୍ ଅଛି। ଆପଣଙ୍କୁ ସମସ୍ତଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିଦେଉଛି, ମାନେ ସମସ୍ତଙ୍କୁ ପରିଚିତ କରାଇ ଦେଉଛି, କିଏ କିଏ, କାହା ନାଁ କ'ଣ।
ମୁଁ ଧରିଛି, ତୁ କରେଇବୁ, ତୁ ଧରଉଛୁ। ଏବେ ସବୁ ପିଲା ଚିହ୍ନା।
ଇଏ ହେଲା ଆମର ହେଲା କାହ୍ନା ମହାନ୍ତି, ସେ କାହାର ନୁହନ୍ତି। ନା ନା, କାହ୍ନା ନବେ ଯୋଉ ହେଇଥିଲା, ନା ନା, ତା ନାଁ ହେଲା ଯୋଉ, ସରି ସରି, କ'ଣ ନା ନା, ସେ ଆ ନାଁ ହେଲା କଳିଆ, ଆ ନାଁ ହେଲା ବାଳିଆ ବାଳିଆ, ଆ ନା କ'ଣ ଏ ଟେଙ୍ଗରା, ଆ ନାଁ ହେଲା ଟେଙ୍ଗରା, ଆ ନାଁ ହେଲା ମାଣ୍ଡା, ଆ ନା ଇଏ ହେଲା ଆମର ଖଣ୍ଡା।
ଗୋବିନ୍ଦ, ଆଉ ସେ ପଛରେ ଗୋଟେ ପିଲା ରହିଗଲା। ଏଟା ଓ ମୋ ଉଡୁବେ।
मेरे को छोड़ो रे। ବନ୍ଦ ବନ୍ଦ, ଫୁଟା ଏ ଧର ନା, ଧର। ଚलो ଚलो, କାଟୁଛି ବେ।
ଗଛ ଚାରିଆଡ଼େ।
ପଡ଼ିଯିବି ରେ, ଛାଡ଼, ମୁଁ ଛୋଡ଼ ରେ ଭାଇ, ପଡ଼ିଯିବି।
ଏ ପାକିସ୍ତାନ ଲୋକଟା, ଏ ଇଣ୍ଡିଆ ଲୋକ ପିଲା ମାରି।
ଆଉ ଏ ମୁଁ ଆଉ ଖେଳିବିନି ତମ ସହିତ, ଆଉ ଖେଳିବିନି, କାଟୁଛି ବେ। ବାଡ଼ରେ ବାଡ଼। ମୋ ପାଣ୍ଡା, ତୁ ଛାଡ଼ ରେ ଭାଇ।
ଦେଖନ୍ତୁ କେତେଟା ଛୁଆ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା।
ସ୍କୁଲ ଟାଇମ୍ ହେଇଗଲା, ମୁଁ ସ୍କୁଲ ଯିବି।
ଯେମିତି ଏଟା ପାକିସ୍ତାନ ଲୋକ ଆମ ଇଣ୍ଡିଆ ଭିତରେ ପଡ଼ିଛି, ତାକୁ ହାଣିଦେବେ।
ଛାଡ଼ ଭାଇ, ଗଳା ଚାପି ହେଇଗଲା ବେ। ଗଳା ଚାପି ହେଇଗଲା ବା। ଏ ମରିଯିବେ। ଏ ଛାଡ଼ ବା ତମେ। କହିଦଉଛି, ଗୋଟା ଗୋଟା କରିକି ମାରିଦେବି କହିଦଉଛି। ଏ ଛାଡୁ ନା, ଏ ମୋ ଗୋଡ଼ ଛାଡ଼। ପଇସା ତୋ ବାପା ଆଇଲା, ତୋ ବାପା ଆଇଲା, ତୋ ବାପା ଆଇଲା, ତୋ ବାପା ଆଇଲା, ତୋ ବାପା ଆଇଲା।
ହ୍ୟାଲୋ ଗାଇସ୍।
ଚାଲ ପକାଉ, ଚାଲ ପକାଉ, ଚାଲ ଫାଇଟିଂ ହବା, ଯେତେ ଫାଇଟିଂ ହବା ପକାଉ ଚାଲ।
ଆସ କାଲି ପିଜୁଳି ଖାଇବୁ ନା? ଏଇ ପିଜୁଳି ଖାଇବ।
ସେ ପିଜୁଳି ଦେବେ କୋଉଠୁ ଆଣିବି?
ନାହିଁ।
ତମେ ଖଣ୍ଡ ଖଣ୍ଡ ଖାଅ।
ତୁ ଖା, ସେ ଖାଇ ତୁ।
ତମେ ଖଣ୍ଡ।
ମୋର ବି ଖାଇ ତୁ ଖା। ଆନି ତ ଆର୍ମି ଗୋଟେ ଆଣିଥିଲି। ଖାଇ ମାରତା।
ଚନ୍ଦୁ ଭାଇ ମୋ ପାଇଁ ପିଜୁଳି ଆଣିଥିଲା। ଚନ୍ଦୁ ଭାଇ ମତେ ବହୁତ ଭଲ ପାଏ, ଯାହାକି ସନ୍ଧ୍ୟାରେ ଆଣିଥିଲା। ଏ ଭାଇ ରେ, ମରିଯିବି ରେ। ସେ ବେକରେ ଛୁରୀ ଫୁରୀ ଲଗେଇଲା ଭଳିଆ ଲଗେଇ ଦଉଛି। ସତଟା ମୁଁ ନିଶ୍ୱାସ ବି ନେଇ ହଉନି।
କାଦୁଅରେ ପଡ଼ିବ।
କାଟି ଗୁଣ କାଟି ପକାଉଛି ଏବେ କାଦୁଅ।
8 ମିନିଟ୍।
ନଦି ନଦି ଛାଡ଼, ହେଇଯାଉ, ଛାଡ଼, ପକାଉଛି, ପକାଉଛି, ଚାଲ ପକାଉ ଚାଲ। ଭାଇ, ତା କଥା ଆଇଲା, ଘର ବାଲା ଆଇଲା, ଉଠ ଆଇଲା।
ଜୟ ଶ୍ରୀ
ସଜାଡ଼ିକି ଆସ ଭାଇ, ସଜାଡ଼ିକି ଆସ, ସେ ଆସିବ। ଆଉ ଛାଡ଼, ସଜାଡ଼ିକି ଆସ, ଛାଡ଼ ଛାଡ଼, ଆଉ ଖେଳିବନି, ଅଧିକା ହେଲା। ସାଙ୍ଗମାନେ ରୁହନ୍ତୁ, ସାଙ୍ଗମାନେ ରୁହ, କାଟୁଛି, ରୁହ ବେ, କାଟୁଛି, ଏ ରହିଯାଉ। ଏ ଭଗବାନ, ଏ ଛାଡ଼, କାଟୁଛି ରେ ବେ, ମୋ ସିଷ୍ଟମରେ କିଏ ମାରିଦେଲା ବେ। ଏବେ ରୁହ।